ସେଲ୍ଫ ଡାଉଟ୍ରୁ ବଡ଼ ଶତ୍ରୁ ଆଉ କେହି ବି ନାହାନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତୁମେ ନିଜକୁ ନିଜ ଡାଉଟ୍ କରୁଛ, କିନ୍ତୁ ଟ୍ରଷ୍ଟ ମି ଗାଇଜ୍, ଦୁନିଆର ଏମିତି କୌଣସି କୋଣରେ ଏମିତି କେଉଁ ଗୋଟେ ଲୋକ ଆପଣଙ୍କୁ ଦେଖୁଥିବ ଆଉ ଭାବୁଥିବ, ଇଏ କେମିତି କରିପାରୁଛି? ତ ସେଲ୍ଫ ଡାଉଟ୍ରୁ ବଡ଼ ଶତ୍ରୁ, ବଡ଼ ପ୍ରୋବ୍ଲେମ୍ ଆଉ କେହି ବି ନାହାନ୍ତି, ଯେଉଁଟା ବାହାରେ ନୁହେଁ, ଆମ ଭିତରେ, ଆମ ମାଇଣ୍ଡରେ ହିଁ ଅଛି। ଆମେ ଭାବୁଛେ ଯେ ଆମେ କିଛି ବି ଭଲ କରୁନେ, କିନ୍ତୁ ସାରା ଦୁନିଆରେ କୌଣସି କୋଣରେ ଏମିତି ଗୋଟେ ଲୋକ ଆପଣଙ୍କୁ ଦେଖୁଥିବ ଆଉ ଆଶ୍ଚର୍ଯ୍ୟ ହେଉଥିବ ଦେଖିକି ଯେ ଇଏ କେମିତି କରିପାରୁଛି। Like I am a content creator. ମୋ ଭଳିଆ ବହୁତ ସାରା ଛୋଟ ଛୋଟ କଣ୍ଟେଣ୍ଟ କ୍ରିଏଟର୍ ଥିବେ, ଯିଏ ନିଜର content creator journey, creation journey start କରୁଛନ୍ତି ଲାଇକ୍ ଏ ବିଗନର୍। ସେମାନେ ଭିଡ଼ିଓଜ୍ ବନାଉଥିବେ, କିନ୍ତୁ ଭ୍ୟୁଜ୍ ଆସୁନି। ଆପଣଙ୍କୁ ଲାଗୁଛି ଯେ ଆପଣ କିଛି କରିପାରୁନାହାନ୍ତି, କିନ୍ତୁ ଦୁନିଆର କୌଣସି କୋଣରେ ଲୋକ ଆପଣଙ୍କୁ ଅବଜର୍ଭ କରୁଥିବେ, ଆପଣଙ୍କ ଭିଡ଼ିଓସ୍ ଦେଖିକି ଭାବୁଥିବେ, ଇଏ କେମିତି ମାନେ କ୍ୟାମେରା ସାମ୍ନାରେ କହିପାରୁଛି, ମୁଁ ତ କହିପାରୁନି, ମୋ ଦ୍ୱାରା ତ ହେଉନି, ଇଏ କେମିତି କରିପାରୁଛି? ସୋ ସବୁବେଳେ ନିଜ ଉପରେ ଟ୍ରଷ୍ଟ କରନ୍ତୁ, ନିଜ କାମକୁ ସବୁଠୁ ଉପରେ ରଖନ୍ତୁ। ଆପଣଙ୍କୁ ଲାଗୁଛି ଯେ ଆପଣ ଯେଉଁ କାମ କରୁଛନ୍ତି ବହୁତ ଛୋଟ କାମ, କିନ୍ତୁ ଆକ୍ଚୁଆଲିରେ ଏଇଟା ବହୁତ ବଡ଼ କାମ। ସବୁବେଳେ ନିଜ ଉପରେ ଭରସା କରନ୍ତୁ, ନିଜ ପାଇଁ ପ୍ରାଉଡ଼୍ ଫିଲ୍ କରନ୍ତୁ, ନିଜ କାମକୁ ସବୁବେଳେ ଉପରେ ରଖନ୍ତୁ ଆଉ ପ୍ରତିଦିନ ନିଜକୁ ଆଟଲିଷ୍ଟ 1% ବେଟର୍ ବନାଇବା ପାଇଁ ଚେଷ୍ଟା କରନ୍ତୁ। କାହିଁକିନା ଯଦି ଆପଣ ନିଜ ଉପରେ ଭରସା କରିବେନି ନା, ତାହେଲେ ଲୋକଙ୍କୁ ମୌକା ଦେଉଛନ୍ତି ଆପଣଙ୍କ ଉପରେ ଭରସା ନ କରିବା ପାଇଁ। ଆଉ ଯଦି ନିଜ ଉପରେ ଭରସା କରୁଛନ୍ତି, ନିଜ ଉପରେ ବିଲିଭ୍ କରୁଛନ୍ତି, ତାହେଲେ ଲୋକମାନେ ବି ବାଧ୍ୟ ହେଇଯିବେ ଆପଣଙ୍କ ଉପରେ ଭରସା କରିବା ପାଇଁ। ସୋ ଦୁନିଆର କୌଣସି କାମ ଇମ୍ପସିବୁଲ୍ ନୁହେଁ, ଅସମ୍ଭବ ନୁହେଁ, ସବୁ କିଛି ଆପଣ କରିପାରିବେ। ଯଦି ଦରକାର ଖାଲି ହେଉଛି ଆପଣଙ୍କ ନିଜ ଉପରେ ବିଲିଭ୍ ଆଉ ଷ୍ଟାର୍ଟ କରିବା। ପରଫେକ୍ଟ ହେବା ଦରକାର ନାହିଁ, ଆପଣ ବାସ୍ ଷ୍ଟାର୍ଟ କରନ୍ତୁ, ନିଜ ଉପରେ ବିଲିଭ୍ ରଖନ୍ତୁ। "Yes, I can do it", ଏଇଟା ସବୁବେଳେ ଭାବନ୍ତୁ, ଦେଖିବେ ଆପଣ ସବୁ କିଛି କରିପାରିବେ। ସୋ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ଛୋଟ କମେଣ୍ଟ ମୋର ହୌସଲା ଆହୁରି ବଢ଼େଇ ଦେବ। ସୋ ଦେଖା ହେବା ନେକ୍ସଟ ଭିଡ଼ିଓରେ। Take care.